କର୍ଣ୍ଣାଟକ ବିଧାନ ପରିଷଦର ଉପବାଚସ୍ପତି ଏସ୍ଏଲ୍ ଧର୍ମେଗୌଡ଼ାଙ୍କର ସନ୍ଦେହଜନକ ମୃତ୍ୟୁ। ଚିକମଙ୍ଗଲୁରୁର କାଦୁଲ ନିକଟରେ ରେଳଧାରଣା ପାଖରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତଦେହ ନିକଟରୁ ସୁଇସାଇଡ୍ ନୋଟ୍ ଜବତ କରିଛି ପୋଲିସ। ଗତକାଲି ବିଳମ୍ବିତ ରାତିରେ ଧର୍ମେଗୌଡ଼ା ଘରୁ କେଉଁଆଡ଼େ ପଳାଇଥିଲେ। ଏହାକୁ ନେଇ ସେମାନେ ଚିନ୍ତାରେ ଥିଲେ ବୋଲି ପରିବାର ଲୋକେ କହିଛନ୍ତି। ଧର୍ମେଗୌଡ଼ାଙ୍କ ମୃତ୍ୟୁ ବିରୋଧୀ ଜେଡିଏସ୍ର ବିରାଟ ଝଟକା ଦେଇଛି। ତେବେ ତାଙ୍କ ମୃତ୍ୟୁକୁ ନେଇ ଜେଡିଏସ୍ ନେତା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବଗୌଡ଼ା ଶୋକ ପ୍ରକାଶ କରିଛନ୍ତି। ଧର୍ମେଗୌଡ଼ା ଜଣେ ଶାନ୍ତ ସ୍ୱଭାବର ବ୍ୟକ୍ତି ଥିଲେ ଏବଂ ଦଳ ପ୍ରତି ନିଷ୍ଠାବାନ ଥିଲେ ବୋଲି ଦେବଗୌଡ଼ା କହିଛନ୍ତି। କିଛିଦିନ ପୂର୍ବରୁ ବିଧାନ ପରିଷଦରେ କଂଗ୍ରେସ ସଦସ୍ୟମାନେ ଧର୍ମେଗୌଡ଼ାଙ୍କୁ ଘେରିବା ସହିତ ଧସ୍ତାଧସ୍ତି କରିଥିଲେ। ଏହାପରେ ଧର୍ମେଗୌଡ଼ାଙ୍କ ମୃତ୍ୟୁ ନେଇ ସନ୍ଦେହ ଉପୁଜିଛି।